କାଳିଆ ଦିଅଁ ହେବେ ପଢୁଆଁ। ଆସନ୍ତାକାଲି ପ୍ରଥମାଷ୍ଟମୀ ପଡୁଥିବାରୁ ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘର ନିଆଳି ମାଧବ ମନ୍ଦିର ଚଳଚଞ୍ଚଳ। କଟକ ଜିଲ୍ଲା ନିଆଳି ବ୍ଲକ ମାଧବସ୍ଥିତ ମାଧବାନନ୍ଦଙ୍କ ମନ୍ଦିର ଜଗନ୍ନାଥ ଠାକୁରଙ୍କର ମାମୁଁ ଘର। କେଉଁ ଆହ୍ୱାନ କାଳରୁ ମାଧବ ମନ୍ଦିର ପକ୍ଷରୁ ପୁରୀ ଜଗନ୍ନାଥଙ୍କୁ ପ୍ରଥମାଷ୍ଟମୀରେ ପଢୁଆଁ କରାଯାଉଥିବା ବେଳେ ଗତ କିଛି ବର୍ଷ ଧରି ଏହି ପ୍ରଥା ବନ୍ଦ ରହିଥିଲା। ମାଧବ ମନ୍ଦିର ପ୍ରଶାସନ ସ୍ଥାନୀୟ ଅଞ୍ଚଳର ଶ୍ରଦ୍ଧାଳୁ ଓ ଜଗନ୍ନାଥ ପ୍ରେମୀଙ୍କ ମନରେ ବୁଡ଼ିଯାଉଥିବା ପରମ୍ପରାକୁ ପୁନଃ ପ୍ରଚଳନ କରିବା ପାଇଁ ପୁଣି ଥରେ ଉଦ୍ୟମ ଆରମ୍ଭ ହୋଇଛି। ତେବେ ତୃତୀୟ ଅନଙ୍ଗ ଭୀମ ଦେବଙ୍କ ଦ୍ୱାରା 1226 ଖ୍ରୀଷ୍ଟାବ୍ଦରୁ ମାଧବ ମନ୍ଦିରରୁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ ପ୍ରଥମାଷ୍ଟମୀ ଭାର ଯିବାର ପରମ୍ପରା ରହିଛି। ଏଥିରେ ଶ୍ରୀଜୀଉମାନଙ୍କ ଅଙ୍ଗଲାଗି ଖଣ୍ଡୁଆ ବସ୍ତ୍ର, ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଡ଼, ପାଚିଲା କଦଳୀ ଯିବାର ବ୍ୟବସ୍ଥା ରହିଛି। ଏହି ପୁରାତନ ପ୍ରଥାକୁ ବଞ୍ଚାଇ ରଖିବାକୁ ଚଳିତ ବର୍ଷ ନିଆଳିର ମାଧବାନନ୍ଦଜୀଉ ମନ୍ଦିରର ଛତିଶା ସେବକ ନିଯୋଗ ସହ ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରଥମାଷ୍ଟମୀ ଭାର ଓ ନୂଆ ବସ୍ତ୍ର ନେଇ ଯାତ୍ରା କରିବେ। ସଂକୀର୍ତ୍ତନ ମଣ୍ଡଳୀର ସଂକୀର୍ତ୍ତନ, ଢୋଲ, ମହୁରୀ ବାଜା ସାଙ୍ଗକୁ ପାଇକ ଖେଳ ବି ସାମିଲ କରାଯାଇଛି। ଅଧିକ ସୂଚନା ଦେବା ପାଇଁ ନିଆଳିରୁ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ। ସତ୍ୟଜିତ, ଆମେ ସକାଳୁ ଦେଖୁଥିଲୁ କିଭଳି ଭାବେ ସଂକୀର୍ତ୍ତନ ସହ ଗୋଟେ ନିଆରା ମାହୋଲ ସୃଷ୍ଟି ହୋଇଛି ମାଧବ ଯେଉଁ ମନ୍ଦିରରେ, ଯେହେତୁ ଆଜି ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ପ୍ରଥମାଷ୍ଟମୀ ଭାର ଯିବ, ତ ତା ପୂର୍ବରୁ କ'ଣ ସବୁ ବିଧିବିଧାନ ରହିଛି, ସେମିତି କିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଖାଯାଇଛି କି?
ଦେଖନ୍ତୁ ରିମା, ଗୋଟେ ବଡ଼ କଥା ହେଉଛି ମାର୍ଗଶିର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଯେଉଁ ପ୍ରଥମାଷ୍ଟମୀ ପଡ଼େ, ତାକୁ ନେଇ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରନ୍ତି। ପ୍ରତିଟି ଘରେ ଯେଉଁ ବଡ଼ ପୁଅମାନେ ଥାନ୍ତି, ଅପେକ୍ଷା କରିଥାନ୍ତି କି ତାଙ୍କ ମାମୁଁ ଘରୁ କେତେବେଳେ ସେମାନଙ୍କ ପାଇଁ ପରୁଆର ଭାର ଆସିବ। ସେମିତି ଶ୍ରୀମନ୍ଦିରକୁ ବି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଙ୍କୁ ପାଇଁ ବି ପ୍ରଥମ ଥର ପାଇଁ ନିଆଳିରୁ ଭାର ଯିବ, ପରୁଆଁ ଭାର ଯିବ। କାରଣ ଇଏ ପ୍ରଥା ଆଜି ସିନା ପ୍ରଥମ ଥର ପାଇଁ ଆରମ୍ଭ କରାଯାଉଛି, କିନ୍ତୁ ଶହ ଶହ ବର୍ଷ ପୂର୍ବରୁ ଏ ପ୍ରଥା ଚାଲିଥିଲା। କିନ୍ତୁ କେଉଁ କାରଣରୁ, କେଉଁ ଅଜଣା କାରଣରୁ ଏ ପ୍ରଥାକୁ ବନ୍ଦ କରାଯାଇଥିଲା, ବନ୍ଦ ହୋଇପଡ଼ିଥିଲା। କିନ୍ତୁ ପୁଣି ଥରେ ଗ୍ରାମବାସୀମାନଙ୍କ ପାଖରୁ ଆରମ୍ଭ କରି ବିଭିନ୍ନ ସଜ୍ଜନମାନଙ୍କର ପ୍ରଚେଷ୍ଟା ବଳରେ ପୁଣି ଥରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ସରକାରଙ୍କ ସହିତ ଆଲୋଚନା ପରେ ପୁଣି ଥରେ ସେ ପ୍ରଥାକୁ ଉଜ୍ଜୀବିତ କରାଯାଇଛି। ଏବଂ ତା ପୂର୍ବରୁ ମୁଁ ସେ ଭିଜୁଆଲ ଦେଖିବାକୁ ଚାହିଁବି ଆପଣଙ୍କୁ। ଆପଣ ଦେଖିପାରିବେ ରିମା, ଗୋଟେ ପଟେ ସ୍ୱୟଂ ନାରାୟଣ ପୂଜା ପାଉଛନ୍ତି ମନ୍ଦିରରେ ଏବଂ ଆର ପଟେ ଯୋଉ ଚିତ୍ର ରହିଛି, କେତେ ଉତ୍କଣ୍ଠାର ସହିତ, କେତେ ଉତ୍ସାହର ସହିତ ଲୋକମାନେ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ, ସେଇ ପବିତ୍ର ସମୟକୁ, ଯେତେବେଳେ ନିଆଳି ଅଞ୍ଚଳରୁ ମହାପ୍ରଭୁଙ୍କ ପାଇଁ ପରୁଆର ଭାର ଯିବ ଏବଂ ତାକୁ ଶହ ଶହ ଭକ୍ତମାନେ, ଶହ ଶହ ନିଆଳି ଅଞ୍ଚଳର ବାସିନ୍ଦାମାନେ ପାଛୋଟିକି ନେବେ ଶ୍ରୀମନ୍ଦିରକୁ। ଏବଂ ତାର ଯୋଉ ଅଦ୍ଭୁତ ଦୃଶ୍ୟ ଦେଖିବା ପାଇଁ ଗାଁ ଗଣ୍ଡାର ଲୋକମାନେ ରାତି ତମାମ ଶୋଇନାହାନ୍ତି, ସମସ୍ତେ ଚାହିଁକି ବସିଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଯୋଉ ଗାଡ଼ି ରହିଛି, ଯୋଉ ରଥ କରାହେଇଛି, ସେ ରଥର ଚିତ୍ର ଆପଣ ଦେଖନ୍ତୁ। ରଥ ଅତି ସୁସଜ୍ଜିତ ଢଙ୍ଗରେ ସଜା ହେଇଛି। ଯେଉଁ ରଥଟି ପ୍ରଥମ ଚାଲିବ ଏବଂ ସେ ରଥରେ ଆପଣ ଦେଖିପାରୁଥିବେ ଲେଖା ହେଇଛି, ମହାପ୍ରଭୁ ଶ୍ରୀ ବଳଭଦ୍ର ଶ୍ରୀ ଜଗନ୍ନାଥଙ୍କ ପାଇଁ ମାମୁଁ ଘର ମାଧବ ପୀଠରୁ ପ୍ରଥମାଷ୍ଟମୀର ପଢୁଆଁ ଭାର ଯିବ। ତେଣୁ ଇଏ ରଥ ପଛପଟେ ସଂକୀର୍ତ୍ତନ ଦଳ ପାଖରୁ ଆରମ୍ଭ କରି ସମସ୍ତେ ଭାଗ ନେବେ ଏବଂ ଖଣ୍ଡୁଆ ପାଟ, ମହାପ୍ରଭୁ ଖଣ୍ଡୁଆ ପାଟ ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର ବ୍ୟଞ୍ଜନ ବି ଯିବ। ଏବଂ ଯୋଉ ସଂକୀର୍ତ୍ତନ ଦଳ ଯୋଉ ଆପଣ ଦେଖିପାରୁଥିବେ ପ୍ରକମ୍ପିତ ହଉଛି, ଏବେ ବି ଆପଣଙ୍କୁ ଶୁଭୁଥିବ, ଘଣ୍ଟ ଘଣ୍ଟ ନାଦରେ ପୁରା ପ୍ରକମ୍ପିତ ହଉଛି ନିଆଳି ଅଞ୍ଚଳ। ସେ ବିଷୟରେ ଆଲୋଚନା କରିବା। କଣ ସାର୍, କଣ ପ୍ରଥା ରହିଛି, କଣ ରୀତିନୀତି ରହିଛି, କେତେବେଳେ ଆପଣ ରୀତିନୀତି ଆରମ୍ଭ ହବ, କେତେବେଳେ ମହାପ୍ରଭୁଙ୍କ ପାଇଁ ସବୁ କାର୍ଯ୍ୟକ୍ରମ ଆରମ୍ଭ ହବ?
ଆଜ୍ଞା, ଏଇ ଯୋଉ ମାନେ ପ୍ରଥମାଷ୍ଟମୀ ଭାର ଆମେ ବର୍ତ୍ତମାନ ମନ୍ଦିର ମାନେ ଠାକୁରଙ୍କର କଚେରୀରୁ ମନ୍ଦିର ଭିତରକୁ ନେବୁ। ସେଠି ଶୁଦ୍ଧପୁତ ହେଲା ପରେ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିବ। ଆଉ ଅଳ୍ପ ସମୟ ଭିତରେ ସେ କାମ ଆରମ୍ଭ ହେବାକୁ ଯାଉଛି ଏବଂ ତା ଦେହରେ ଯାହା ଯାହା ଅଛି ତ ମୁଁ କହିଥିଲି, ମହାପ୍ରଭୁଙ୍କ ପାଇଁ ମାନେ ଶ୍ରୀ ବଳଭଦ୍ର ବଡ଼ ଠାକୁରଙ୍କ ପାଇଁ ଖଣ୍ଡୁଆ ପାଟ, ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଖଣ୍ଡୁଆ ପାଟ ଏବଂ ବିରି, ନଡ଼ିଆ, ଚାଉଳ, ଗୁଡ଼, ଘିଅ, ଛେନା, କଦଳୀ ସବୁ ମାନେ ମହାପ୍ରଭୁ ଯେଉଁଥିରେ ମାନେ ପ୍ରିୟ ପ୍ରିୟ ଜିନିଷ ହିଁ ଯାଉଛି।
ମହାପ୍ରଭୁ ଯେଉଁଥିରେ ପ୍ରିୟ ସେ ସବୁ ଜିନିଷ ଯାଉଛି। ଆପଣ ବି ନିଜେ କେତେ ଉତ୍ସାହିତ ଅଛନ୍ତି କି ସେଇ ସମୟ?
ଆମେ ନିଜେ ଏଠିକାର ଗ୍ରାମବାସୀ ମାନଙ୍କ ତରଫରୁ ଆମେ ବହୁତ ଖୁସି ଯେ ଠାକୁରଙ୍କର ମାମୁଁ ଘର ଏଇଟା ଏବଂ ଏଇ ଅଞ୍ଚଳବାସୀ ଠାକୁରଙ୍କୁ ଯାଉଛନ୍ତି, ବଡ଼ ଠାକୁରଙ୍କୁ ପଢୁଆଁ କରିବାକୁ ପ୍ରଥମାଷ୍ଟମୀରେ। ଏତେ ବଡ଼ ମାନେ ଦିନ କେବେ ଆସିବ ନାହିଁ ଆମମାନଙ୍କ ପାଇଁ ଏବଂ ଆମେ ଠାକୁରଙ୍କ ପାଖରେ ସେଇ ଇଏରେ ଅତି ଖୁସିରେ ଅଧୀର। କେମିତି
ଖୁସିରେ ଅଧୀର, ତାର ଭିତରେ ଅନେକ ଭକ୍ତ ଯୋଡ଼ି ହେଇଛନ୍ତି, ଅନେକ ଗ୍ରାମବାସୀ ଯୋଡ଼ି ହେଇଛନ୍ତି। ଆଉ ଗୋଟେ ବଡ଼ କଥା ହେଲା, ପଢୁଆ ଆପଣ ବି ହେଇଥିବେ କି ସେ ଯୋଉ ଉତ୍ସାହ ଥାଏ କି ମୋ ମାମୁଁ ଘରୁ ଜିନିଷ ଆସିବ, ସେମିତି ପ୍ରଥମ ଥର ପାଇଁ ନିଆଳିରୁ ଯାଉଛି, ମାଧବାନନ୍ଦ ପୀଠରୁ ଯାଉଛି ଶ୍ରୀମନ୍ଦିରକୁ। ତ ଆପଣ ମଧ୍ୟ କେତେ ଉତ୍ସାହିତ ଅଛନ୍ତି ସେଇ ପରୁଆ ଭାରରେ ଆପଣମାନେ ଯିବେ, ସେ ସମୟକୁ ଆପଣମାନେ ଅପେକ୍ଷା କରିଛନ୍ତି, କାଲି ରାତି ତମାମ ଶୋଇନାହାନ୍ତି, କଣ କହିବେ?
ସାରା ନିଆଳି ମାଧବ ଆଜି ଭକ୍ତି ଓ ଭାବାବେଗର ପରିବେଶରେ ଉଦ୍ବେଳିତ ହୋଇଛି।
ସମଗ୍ର ନିଆଳି ମାଧବ ଅଞ୍ଚଳର ଜନସାଧାରଣଙ୍କ ମନରେ ପ୍ରବଳ ଆବେଗ ଓ ଉଦ୍ବେଗ। ଭକ୍ତିର ଅର୍ଘ୍ୟ ନେଇ ନିଆଳି ଅଞ୍ଚଳରୁ ହଜାର ହଜାର ଭକ୍ତ ଯିବେ ଶ୍ରୀମନ୍ଦିରକୁ ବଡ଼ ଠାକୁରଙ୍କୁ ପୋଢୁଆଁ କରିବା ପାଇଁ। ଏତେ ଗଭୀର ଆନନ୍ଦର ଅନୁଭୂତି କେବେ ଜୀବନରେ ଅନୁଭୂତ ହୋଇନଥିଲା। ଆଜି ଯେଉଁ ଭାବ ଏବଂ ଆବେଗର ପରିବେଶ ସମଗ୍ର ନିଆଳି ଅଞ୍ଚଳରେ ସୃଷ୍ଟି ହୋଇଛି, ଜଗନ୍ନାଥ ସଂସ୍କୃତି ସହିତ ମାଧବାନନ୍ଦ ସଂସ୍କୃତିର ଯେଉଁ ସାମଞ୍ଜସ୍ୟ, ତାହା ଆଜି ପ୍ରମାଣିତ ହୋଇଛି। ଏବଂ ମାଧବାନନ୍ଦ ଜୀଉଙ୍କର ପବିତ୍ର ପୀଠ ହେଉଛି ଜଗନ୍ନାଥଙ୍କର ମାମୁଁ ଘର। ଏ ସର୍ବଜନ ବିଦିତ ପୌରାଣିକ ଉପାଖ୍ୟାନ, ଜନଶ୍ରୁତି, କିମ୍ବଦନ୍ତୀ କହେ ଏଠୁ ଯାଉଥିଲା ପୋଢୁଆଁ ଭାର ଶ୍ରୀମନ୍ଦିର। ଏ ପରମ୍ପରା ବିଖଣ୍ଡିତ ହୋଇଯାଇଥିଲା, କିନ୍ତୁ ଆଜି ଭକ୍ତି ଏବଂ ଆବେଗର ସହିତ ସମଗ୍ର ନିଆଳି ମାଧବର ଅଞ୍ଚଳର ଜନସାଧାରଣକୁ ଏତେ ଭକ୍ତି ଏବଂ ଆବେଗରେ ଅଧୀର ହେଇଛନ୍ତି। ଜଗନ୍ନାଥଙ୍କୁ ପୋଢୁଆଁ କରିବାକୁ ଯିବେ, ବଡ଼ଦାଣ୍ଡରେ ଜୟ ଜଗନ୍ନାଥ କହି, ମାଧବାନନ୍ଦ ଜୟ କହି ପ୍ରକମ୍ପିତ କରିବେ, ହୃଦୟର ଭାଷାକୁ ପରିପ୍ରକାଶ କରିବେ। ଆଜି ମାଧବ ଅଞ୍ଚଳର ସମସ୍ତେ ଗର୍ବିତ।
ସମସ୍ତେ ଗର୍ବିତ। ତେବେ ଏଇ ଯୋଉ ପ୍ରୋସେସନ ଯିବ ମହାପ୍ରଭୁଙ୍କ ପାଇଁ, କଣ କିଏ କିଏ କେଉଁମାନେ ସବୁ ଭାଗ ନେଇଛନ୍ତି?
ଆଜ୍ଞା, ଅଗଣିତ ଭକ୍ତ, ଜଗତର ଠାକୁର, ବଳିଆର ଠାକୁର, ବଡ଼ ଠାକୁର, ବଡ଼ ଦାଣ୍ଡ, ବଡ଼ ଦେଉଳ, ବଡ଼ ପୋରୁହାଁ। ଏଇଭଳି ପୋରୁହାଁ ଆପଣ ପୃଥିବୀରେ ପାଇବେନି। ଏ ଯୋଉ ପଢୁଆ ଉତ୍ସବ, ଏ ଯୋଉ ପଢୁଆ ପଟୁଆର ଆଜି ଯିବ, ଏହା ବିରଳ।
ପଟୁଆରେ କେଉଁ କେଉଁମାନେ ଭାଗ ନେବେ?
ଏ ପଟୁଆରରେ ଏଠି ଯୋଉ ଆମର ଅଛନ୍ତି ମନ୍ଦିରର 36 ପାଟକ ନିଯୋଗ ଅଛନ୍ତି, ସେ ନିଯୋଗ ମାନେ ଯିବେ, ପୁରୋହିତ ଯିବେ। ଏଠି ସଂକୀର୍ତ୍ତନ ମଣ୍ଡଳୀ ପାଖାପାଖି 100 ସଂକୀର୍ତ୍ତନ ମଣ୍ଡଳୀ ଯାଉଛି, ଯାଦବ ମହାସଭାରେ ଯାଉଛି, ଏଠି ଆମର ରାମତାଳି ଯାଉଛି, ପାଖାପାଖି 30-35 ମଣ୍ଡଳ ଯାଉଛି, ପାଇକ ଆଖଡ଼ା ଯାଉଛି ଏବଂ ଆମର ଯୋଉ ପାରମ୍ପରିକ ରୀତିରେ ବାଜା ସେ ବି ଯାଉଛି ଏବଂ ସମଗ୍ର ଭକ୍ତ ସମାଜ 7000ରୁ 10,000 ଭକ୍ତ ଆଜି ଯାଉଛନ୍ତି ଆମ ସେଥିରେ। ଇଏ ନିଆଳି ଅଞ୍ଚଳ ଆଜି ଉଠି ଯାଉଛି, ଇଏ ମାମୁଁ ଘର ଆଜି ଉଠି ଯାଉଛି ପରୁହାଁ କରିବାକୁ, ମାମୁଁକୁ ଭଣଜାକୁ ପରୁହାଁ କରିବାକୁ ପଳଉଛି। ସମସ୍ତେ ମାମୁଁ ପୁଅ ଭାଇ ଆମେ ହେଇକି ଯାଉଛୁ। ମାମୁଁ ଏଠି ବସିଛନ୍ତି ଆସ୍ଥାନ ବିରାଜ କରିକି, ଥାନପତି ସେ ମାଧବାନନ୍ଦ ଗରୁଡ଼ ଗୋସାଇ ଶ୍ରୀ ଶ୍ରୀ ଦୁର୍ଗା ମାଧବ, ତାଙ୍କର ପୁଅମାନେ ଆଜି ଆମେ ମାମୁଁ ପୁଅ ଭାଇମାନେ ମିଶିକିରି ଯାଉଛୁ। ଶ୍ରୀ ଶ୍ରୀ ଜଗନ୍ନାଥଙ୍କୁ, ବଡ଼ ଠାକୁରଙ୍କୁ ଆଜି ଆମେ ପରୁହାଁ କରିବୁ। ଏ 36 ପାଟକ, 36 ନିଯୋଗ ଆଜି ସମସ୍ତେ ଆମ ସାଥିରେ ସାମିଲ ହେଇଯାଇଛନ୍ତି। ନିଆଳି ମାଧବ ଆଜି ଓତପ୍ରୋତ ଭାବରେ ଜଡ଼ିତ ହେଇଯାଇଛି। ଆମେ ଗୋଟିଏ ଧାରାରେ ଆଜି ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଜଗନ୍ନାଥଙ୍କୁ ପରୁହାଁ କରିବା ପାଇଁ, ବଡ଼ ଭାଇକୁ ପରୁହାଁ କରିବା ପାଇଁ ଏବଂ ସାତ ଦିଅଁ ଯେ ତା ଭିତରେ ଅଛନ୍ତି ଦେଉଳରେ, ସେ ସାତ ଦିଅଙ୍କୁ ପରୁହାଁ କରିବୁ। କେବଳ ଜଗନ୍ନାଥ ନୁହେଁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ, ମଦନ ମୋହନ, ଆମେ ସମସ୍ତଙ୍କୁ ସାତ ଦେବ
କି ପରୁହାଁ କରାଯିବ। ତାରି ଭିତରେ ଯୋଉ ଉତ୍ସାହର ମାହୋଲ ରହିଛି ତା ଆପଣ ଦେଖିପାରୁଥିବେ ଲୋକଙ୍କ ଆଖିରେ, କାରଣ କାଲି ରାତିରୁ ନିଦ ହିଁ ନାହିଁ, ସମସ୍ତ ଆଖିରୁ ନିଦ ହଜି ଯାଇଛି। କାରଣ ଏ ଯୋଉ ପବିତ୍ର ମୁହୂର୍ତ୍ତ, ଏ ଯୋଉ ପବିତ୍ର ସମୟ ଆଉ କେବେ ଆସିବ ନାହିଁ। କାରଣ ଦୀର୍ଘ ବର୍ଷ ଧରି ନୁହଁ, ଆମେ କହିପାରିବା ଶହ ଶହ ବର୍ଷ ଧରି ବନ୍ଦ ହୋଇଥିବା ପରମ୍ପରାକୁ ପୁଣି ଥରେ ଆରମ୍ଭ କରାଯାଇଛି। ଆପଣ କେତେ ଖୁସି ଅଛନ୍ତି ସେଥିନେଇ?
ଆଜ୍ଞା, ମାଧବ ମାଧବ ହରି ମାଧବ ମାଧବ ବିଷ୍ଣୁ ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ନୀଳାଚଳ ନିବାସାୟ ନିତ୍ୟୟା ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ। ପୂର୍ବରୁ ଆମର ଯେଉଁ ମାଧବାନନ୍ଦ ମନ୍ଦିର, ସେ ଦ୍ୱାଦଶ ଶତାବ୍ଦୀର ମନ୍ଦିର। ଆମର ମାଧବାନନ୍ଦ ମନ୍ଦିରର ଅଗ୍ରଭାଗରେ ଯେଉଁ ନୀଳଚକ୍ର, ସେଥିରେ ଲେଖା ହେଇଛି 1226 ଖ୍ରୀଷ୍ଟାବ୍ଦରେ ଆଉ ଗଜପତି ମହାରାଜାଙ୍କ ଦ୍ୱାରା ଲିପିବଦ୍ଧ ହେଉଛି। ତେଣୁ ଇଏ ଦ୍ୱାଦଶ ଶତାବ୍ଦୀର ମନ୍ଦିର ଏବଂ ଆବାହମାନ କାଳରୁ ଜଗନ୍ନାଥଙ୍କୁ, ଜଗନ୍ନାଥ ଆଉ ମାଧବାନନ୍ଦ ମାମୁଁ ଭଣଜାର ସମ୍ପର୍କ ଏବଂ ମାଧବାନନ୍ଦ ମାମୁଁ ଜଗନ୍ନାଥ ଭଣଜା। ଆଜି ଆପଣମାନେ ଦେଖୁଥିବେ, ପୂର୍ବରୁ ଆମ ଅଜା ଅଣଅଜା ସମସ୍ତେ କହିଛନ୍ତି ଭାର ନେଇ, ପୋଢ଼ୁଆ ବସ୍ତ୍ର ନେଇ ସମସ୍ତେ ଆନନ୍ଦରେ ଯାଇ ମାଳ ଚୂଳ ଇତ୍ୟାଦି ନେଇକି ସେମାନେ ଜଗନ୍ନାଥଙ୍କୁ ବଡ଼ଦାଣ୍ଡ ପୋଢ଼ୁଆ କରୁଥିଲେ। ବୁଝିଲେ, ଆଜି ବୈଦେଶିକ ସେ ମଧ୍ୟାହ୍ନ ସମୟରେ କିଛି ସମୟ ବିରତି ମଧ୍ୟରେ ଦୈବ ଦୁର୍ବିପାକ ହେଉ କିମ୍ବା ଆକ୍ରମଣ ହେଉ, ବୈଦେଶିକ ଆକ୍ରମଣ ହେଉ,
ହୋଇଯାଇଥିଲା, କିନ୍ତୁ ପୁଣି ଥରେ ଆଜି ସେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ସରକାରଙ୍କ ସହିତ ଆଲୋଚନା କରାଯାଇଥିଲା, ଗ୍ରାମବାସୀମାନଙ୍କ ପକ୍ଷରୁ, ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ, ମନ୍ଦିର ପ୍ରଶାସନ, ଶ୍ରୀମନ୍ଦିର ସହିତ ଆଲୋଚନା କରାଯାଇଥିଲା। ଆଉ ତାପରେ ଏ ପ୍ରଥମ ଥର ପାଇଁ ଆରମ୍ଭ ହେଉଛି ସେ ପୁରାତନ ପରମ୍ପରା। ପୁଣି ଥରେ ମହାପ୍ରଭୁ ପରୁହାଁ ହେବେ ଏବଂ ତାକୁ ନେଇ ଯୋଉ ଗ୍ରାମବାସୀଙ୍କ ପାଖରୁ ଆରମ୍ଭ କରି ସମସ୍ତଙ୍କ ଭିତରେ ଯୋଉ ଉତ୍ସାହ ରହିଛି ତା ଆପଣ ଦେଖିପାରୁଛନ୍ତି। ରୀମା।
ନିହାତି ଭାବେ ସମସ୍ତଙ୍କ ମଧ୍ୟରେ ସେ ଉତ୍ସାହ ବେଶ ସ୍ପଷ୍ଟ ଭାବେ ଜଣାପଡୁଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ତମାମ ସୂଚନା ପାଇଁ।